ନମସ୍କାର, ଆଜିର ସ୍ୱତନ୍ତ୍ର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ନଳିନୀ। ତୃତୀୟ ଥର ପାଇଁ ଜିତିବା ପରେ ପ୍ରଥମ କରି ବନାରସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମା ଗଙ୍ଗା ମୋତେ କୋଳେଇ ନେଇଛନ୍ତି, ଦିନରାତି ପରିଶ୍ରମ କରିବି ବୋଲି କାଶୀବାସୀଙ୍କୁ ମୋଦି ଆଶ୍ୱସ୍ତ କରିଥିବା ବେଳେ ଇଣ୍ଡିଆ ବ୍ଲକ ନେତାମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାତୀ ମାଲିୱାଲ। କେଜରିୱାଲଙ୍କ ଘରେ ତାଙ୍କ ସହ ମାରପିଟ ହେବା ନେଇ ସେ ସମୟ ମାଗିଥିବା ବେଳେ ଏ ବର୍ଷ ଅକ୍ଟୋବରରେ ହରିୟାଣା ବିଧାନସଭା ନିର୍ବାଚନ, ତା ଆଗରୁ ଏଠି କଂଗ୍ରେସକୁ ଗୋଟେ ବଡ଼ ଝଟକା ମିଳିଛି। କାରଣ ଦଳର ବରିଷ୍ଠ ନେତା ଏବଂ ବିଧାୟକ କିରଣ ଚୌଧୁରୀ ଏବଂ ତାଙ୍କ ଝିଅ ପୂର୍ବତନ ସାଂସଦ ଶ୍ରୁତି ଚୌଧୁରୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପାର୍ଟି ଏବେ ବ୍ୟକ୍ତିଗତ ଜମିଦାରୀ ପାଲଟି ଯାଇଛି, ଏମିତି ଅଭିଯୋଗ କରି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନକୁ ସଂଶୋଧନ କରିଥିଲା ଏନ୍ସିଇଆରଟି। ସଂଶୋଧିତ ପାଠ୍ୟପୁସ୍ତକରେ ବାବରି ମସଜିଦ୍ ନାଁ ହଟାଇ ଦିଆଯାଇଛି। ଏବେ ଏହା ତିନି ଗମ୍ବୁଜ ଥିବା କୃତି ବା ଥ୍ରୀ ଡୋମ୍ ଷ୍ଟ୍ରକ୍ଚର ଭାବେ ପଢ଼ାଯିବ। ଏବଂ 9 ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି। ବିହାର ଏବଂ ୟୁପିରେ 107 ପ୍ରାଣ ହରାଇଥିବା ବେଳେ ପ୍ରୟାଗରାଜ ହେଉଛି ଦେଶର ହଟେଷ୍ଟ ସିଟି। ଆଉ ରବିବାର ଆଗରୁ ହିଁ ଓଡ଼ିଶାକୁ ଆସିପାରେ ମୌସୁମୀ, ଏମିତି ଆକଳନ କରିଛି ପାଣିପାଗ ବିଭାଗ। ଏବେ ଚାଲନ୍ତୁ ଯିବା ପ୍ରସଙ୍ଗ ଭିତରକୁ। ନୂଆ ସଂସଦ, ନୂଆ ସରକାର, ନୂଆ ଏଜେଣ୍ଡା। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଅଷ୍ଟାଦଶ ଲୋକସଭା ଅଧିବେଶନ। 26 ତାରିଖରେ ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ଚୟନ ନେଇ ନିର୍ବାଚନ ହେବ। ପ୍ରାର୍ଥୀ ଚୟନ ଦାୟିତ୍ୱ ବିଜେପି ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ଦେଇଛି। ବିଜେପିର କହିବା କଥା, ଏନ୍ଡିଏ ସହଯୋଗୀଙ୍କ ସହମତିରେ ବାଚସ୍ପତି ଏବଂ ଉପବାଚସ୍ପତି ଚୟନ ହୁଅନ୍ତୁ। ଅନ୍ୟପଟେ ସହଯୋଗୀ ଦଳମାନଙ୍କ ତର୍କ, ଯାହା ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିଷ୍ପତ୍ତିକୁ ଆମେ ସମର୍ଥନ କରିବୁ। ତେବେ ବିଜେପି କଥା କୁହନ୍ତୁ କି ସହଯୋଗୀ ଦଳମାନଙ୍କ କଥା, ସଭିଏଁ କଥା ଛିଡ଼ାଇ ଦେଇଛନ୍ତି। ହେଲେ ବିରୋଧୀମାନେ, ଇଣ୍ଡିଆ ମେଣ୍ଟର ନେତାମାନେ ଏନ୍ଡିଏ ଅଙ୍କ ବିଗାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ନୀତିଶ କୁମାର ଏବଂ ଚନ୍ଦ୍ରବାବୁଙ୍କୁ ଖୋଲା ଅଫର ଦେଇଛି ଇଣ୍ଡିଆ ମେଣ୍ଟ। ତେଣୁ ତ ପ୍ରଶ୍ନ ଉଠୁଛି, ସ୍ପିକର ପଦକୁ ନେଇ କାହିଁକି ଅଫର?
लोकसभा स्पीकर की लड़ाई बहुत महत्वपूर्ण लड़ाई। अब 2019 और 2014 वाली स्थिति संसद में नहीं है। अगर राहुल गांधी जी बोलते हैं कि हम चाहे तो सरकार कभी भी गिरा सकते हैं।
टीडीपी हो या जेडीयू हो, अगर ये लोग इस पे आगे आकर ये नहीं मांगते हैं कि हमें ये स्पीकर पोस्ट दी जाए, तो कहीं ना कहीं ये संविधान के खिलाफ होगा।
स्पीकर के पोस्ट के लिए सबसे ज़्यादा कोशिश करना चाहिए जनता दल यू को और टीडीपी को। अगर नहीं किया तो उनकी पार्टी को तोड़ देंगे।
ଚର୍ଚ୍ଚାରେ ଲୋକସଭା ସ୍ପିକର, ଟିଡିପିକୁ ବିରୋଧୀଙ୍କ ଅଫର, ମୋଦିଙ୍କ ନିଷ୍ପତ୍ତିକୁ ଜେଡିୟୁର ସମର୍ଥନ, ପ୍ରାର୍ଥୀ ଦେବାକୁ ବିରୋଧୀଙ୍କ ମାନସ ମନ୍ଥନ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ନାଇଡୁ ଏବଂ ନୀତିଶ ଉଭୟଙ୍କୁ ନିଜ ଇଣ୍ଡିଆ ମେଣ୍ଟରେ ସାମିଲ କରିବାକୁ ଲାଗି ପଡ଼ିଥିଲେ ବିରୋଧୀ, କିନ୍ତୁ ବିଫଳ ହୋଇଥିଲା ପ୍ରୟାସ। ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏକୁ ସମର୍ଥନ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ଏବେ ନୂଆ ସରକାର, ନୂଆ ଏଜେଣ୍ଡାକୁ ନେଇ ଲୋକସଭା ଅଧିବେଶନ ବସିବାକୁ ଯାଉଛି। ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ଚୟନ ହେବାକୁ ଯାଉଛି। ତେଣୁ ପୁଣି ଥରେ ନୀତିଶ ଏବଂ ନାଇଡୁଙ୍କ ସମର୍ଥନରେ ବାହାରିଛନ୍ତି ବିରୋଧୀ।
अगर हम चाहे तो हमारा बहुमत हम लोकसभा में दिखा सकते हैं। अगर चंद्रबाबू को ये पद नहीं मिला और चंद्रबाबू अपना उम्मीदवार खड़ा करते हैं, तो हम पूरे इंडिया अलायंस में बातचीत करेंगे सब मिलकर, और हम ये कोशिश करेंगे कि पूरा इंडिया अलायंस चंद्रबाबू के उम्मीदवार के पीछे खड़ा।
अगर टीडीपी को स्पीकर की पोस्ट जाती है तो ठीक है, नहीं तो फिर विपक्ष को अपना पेश करना चाहिए कैंडिडेट। और एक विकल्प यह है कि स्पीकर पोस्ट उनका हो और डिप्टी स्पीकर इंडिया गठबंधन का हो।
ନୀତିଶ କିମ୍ବା ନାଇଡୁଙ୍କୁ ସ୍ପିକର ପଦ ମିଳିଲେ ଭଲ, ନଚେତ୍ ଉଭୟଙ୍କୁ ଇଣ୍ଡିଆ ମେଣ୍ଟ ଦେବ ସମର୍ଥନ। ଅର୍ଥାତ୍ ଯଦି ନୀତିଶ କୁମାର କିମ୍ବା ଚନ୍ଦ୍ରବାବୁ ନାଇଡୁ ବିଜେପିର ନିଷ୍ପତ୍ତିରେ ରାଜି ହୁଅନ୍ତି ନାହିଁ, ଲୋକସଭା ସ୍ପିକର ପଦ ପାଇଁ ପ୍ରାର୍ଥୀ ଦିଅନ୍ତି, ତେବେ ତାଙ୍କ ପ୍ରାର୍ଥୀଙ୍କୁ ସମର୍ଥନ କରିବ ଇଣ୍ଡିଆ ମେଣ୍ଟ। ଯାହାକୁ ନେଇ ଜେଡିୟୁ ନେତା କେସି ତ୍ୟାଗୀଙ୍କ ଯୁକ୍ତି, ବିଜେପି ସବୁଠୁ ବଡ଼ ଦଳ, ସ୍ପିକର ପଦରେ ବିଜେପିର ପ୍ରଥମ ଅଧିକାର।
देखिए, स्पीकर का पद सदन का सबसे ज़्यादा मर्यादित पद होता है और जो रूलिंग पार्टी है, पहला अधिकार उसी का होता है उस पद के लिए। तो जो इंडी गठबंधन की जो मांग है या जो उनके बयान हैं, वो आपत्तिजनक है। भारतीय जनता पार्टी या एनडीए गठबंधन का पहला हक उस पद पर है।
ବିରୋଧୀଙ୍କ ସବୁ ପ୍ରୟାସ ବେକାର, କାରଣ ଲୋକସଭାର ନମ୍ବର ଗେମ୍ ଯଦି ଦେଖିବା, ଏନଡିଏ ମେଣ୍ଟ ପାଖରେ 293 ସିଟ୍। ଯଦି ଚନ୍ଦ୍ରବାବୁ ପ୍ରାର୍ଥୀ ଦେଉଛନ୍ତି, ତେବେ ଚନ୍ଦ୍ରବାବୁଙ୍କ 16 ସିଟ୍ ଯୁକ୍ତ ଇଣ୍ଡିଆ ମେଣ୍ଟର 234 ସିଟ୍, ମୋଟ 250 ସିଟ୍, ଯାହା ମ୍ୟାଜିକ୍ ନମ୍ବର 272 ଠାରୁ କମ୍। ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ ବିନା ବିଜେପି ସରକାରରେ ରହିବାକୁ ସକ୍ଷମ ଏବଂ ସ୍ପିକର ନିର୍ବାଚନ ଜିତିବାକୁ ମଧ୍ୟ ସକ୍ଷମ। ତେଣୁ ବିରୋଧୀଙ୍କ ଗଣିତ ଭୁଲ ଲାଗୁଛି, ଯେଉଁଥିପାଇଁ ବୋଧହୁଏ ଉଭୟ ନାଇଡୁ ଏବଂ ନୀତିଶଙ୍କ ଦଳ ଭାଙ୍ଗିବା ଡର ଦେଖାଉଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କୁ ଜବାବ ଦେଇଛନ୍ତି କେସି ତ୍ୟାଗୀ।
मोस्ट इंपॉर्टेंटली, उनकी पार्टी को ही तोड़ने का काम भारतीय जनता पार्टी करेगी, क्योंकि उनको याद रहना चाहिए, उनको बहुमत से कम सीट मिली है। वो कोशिश करेगी हर ऐसी पार्टी को तोड़ने की जहां पे उनको बहुमत अपने आप मिल सके।
अगर टीडीपी अप्लाई करती है तो शिवसेना सपोर्ट करेगी उद्धव ठाकरे की उनको?
हम पूरा इंडिया अलायंस उनको सपोर्ट करेगा, क्योंकि ये हमारे इंडिया अलायंस की बात ही नहीं है, देश की प्रजातंत्र की बात है।
भारतीय जनता पार्टी गठबंधन की बड़ी पार्टी है, वो उसका अधिकार पहले है, इसलिए इस पर की गई कवायद बेकार है। हम पिछले 35 वर्षों से एनडीए में हैं, जब जॉर्ज फर्नांडीज, अटल बिहारी वाजपेयी, आडवाणी जी और नीतीश कुमार ने बनाया था। एक भी प्रयास ऐसा नहीं हुआ है कि बीजेपी ने जनता पार्टी युवा जनता दल को तोड़ने का प्रयास किया।
ସଂଖ୍ୟା ଗଣିତ କଥା କୁହନ୍ତୁ କି ବିରୋଧୀଙ୍କ ଦାବି, ବିରୋଧୀ ଜାଣିଛନ୍ତି ସ୍ପିକର ପଦ ଚନ୍ଦ୍ରବାବୁ ନାଇଡୁ ଏବଂ ବିରୋଧୀଙ୍କ ହାତକୁ ଯିବା ଆଶା କ୍ଷୀଣ। ତେଣୁ ବୋଧହୁଏ କେବଳ ଆଉ କେବଳ ଶକ୍ତି ପ୍ରଦର୍ଶନ ପାଇଁ ବିରୋଧୀ ଏମିତି ବୟାନବାଜି କରୁଛନ୍ତି। 28 ବର୍ଷ ପରେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରରେ କିଙ୍ଗ ଏବଂ କେନ୍ଦ୍ରରେ କିଙ୍ଗ ମେକର ସାବ୍ୟସ୍ତ ହୋଇଛନ୍ତି। ଲୁଟିଆଂଶ ଦିଲ୍ଲୀର ଡୋର ଦକ୍ଷିଣ ଭାରତ ପାଇଁ ଖୋଲି ଦେଇଛନ୍ତି। ହେଲେ ବିଜେପି ଜାଣିଛି ଏଥର ମୋଦିଙ୍କ ପାଇଁ ସ୍ପିକର ହିଁ ସଙ୍କଟମୋଚକ। ତେଣୁ ବିରୋଧୀ ହୁଅନ୍ତୁ କି ଚନ୍ଦ୍ରବାବୁ ନାଇଡୁ, ବିଜେପି କାହାକୁ ସ୍ପିକର ପଦ ଦେବାର ସମ୍ଭାବନା କମ୍। କାରଣ 1998ରେ ବାଜପେୟୀଙ୍କ ସରକାରକୁ ସମର୍ଥନ ଦେଇଥିଲା ଟିଡିପି, ସ୍ପିକର ପଦ ମଧ୍ୟ ନେଇଥିଲା। ମାତ୍ର 13 ମାସରେ ଭାଙ୍ଗି ଯାଇଥିଲା ବାଜପେୟୀ ସରକାର। ଆଉ ତା ପଛରେ ବାଚସ୍ପତିଙ୍କର ବଡ଼ ଭୂମିକା ରହିଥିଲା। ଆଉ ସେତେବେଳେ ବାଚସ୍ପତି ଭୂମିକାରେ ଥିଲେ ଚନ୍ଦ୍ରବାବୁଙ୍କ ଦଳର GMC Balayogi. Bureau report, News 7। 1999 ମସିହାର ଇତିହାସ ମନେ ପଡୁଛି। ମୋଦି 3.0ରେ ବାଚସ୍ପତିଙ୍କ ପଦ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଲୋକସଭାର ପ୍ରମୁଖ ଏବଂ ପୀଠାସୀନ ଅଧିକାରୀ ବାଚସ୍ପତି। ଲୋକସଭା କେମିତି ଚାଲିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ପିକରଙ୍କର। ସମ୍ବିଧାନର ଅନୁଚ୍ଛେଦ 108 ଅନୁସାରେ ସଂସଦର ସଂଯୁକ୍ତ ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ସ୍ପିକର ହିଁ ସଂସଦୀୟ ଦଳ ବୈଠକର ଏଜେଣ୍ଡାକୁ ସ୍ଥିର କରିଥାନ୍ତି। ସେହିପରି ସ୍ୱାଗତ ପ୍ରସ୍ତାବ ହେଉ କି ଅବିଶ୍ୱାସ ପ୍ରସ୍ତାବ, ସବୁକୁ ଅନୁମତି ଦେଇଥାନ୍ତି ସ୍ପିକର। କୌଣସି ନିୟମକୁ ନେଇ ବିବାଦ ସୃଷ୍ଟି ହେଲେ ନିୟମର ବ୍ୟାଖ୍ୟାନ କରିଥାନ୍ତି ସ୍ପିକର ଅର୍ଥାତ୍ ବାଚସ୍ପତି, ଯାହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ମର୍ଯ୍ୟାଦା ଉଲ୍ଲଂଘନ କରୁଥିବା ସଦସ୍ୟଙ୍କୁ ସ୍ପିକର ନିଲମ୍ବନ କରିଥାନ୍ତି। ସରକାରଙ୍କ ହିତ ପାଇଁ କାମ ସ୍ପିକର ହିଁ କରିଥାନ୍ତି। କିନ୍ତୁ ସରକାରଙ୍କ ସହ ଅସହମତ ହେଲେ ସମସ୍ୟା ସୃଷ୍ଟି ହୋଇଥାଏ। କେବେ ସଦନ ଚାଲିବ, କେବେ ସ୍ଥଗିତ ହେବ, ସବୁ ନିଷ୍ପତ୍ତି ସେ ହିଁ ନିଅନ୍ତି। ତେବେ ବିରୋଧୀ ପ୍ରାର୍ଥୀ ଯଦି ଦେଉଛନ୍ତି, ସ୍ପିକର ପଦକୁ ନେଇ ନିର୍ବାଚନ ମଧ୍ୟ ହୋଇପାରେ, କାରଣ ସମ୍ବିଧାନରେ ବାଚସ୍ପତି ନିର୍ବାଚନ ନେଇ ନିୟମ ବି ରହିଛି। ଅତୀତ କଥା ଯଦି କହିବା, 1998ରେ ବାଜପେୟୀଙ୍କ ସରକାରକୁ ସମର୍ଥନ ଦେଇଥିଲା ଟିଡିପି। ସ୍ପିକର ହୋଇଥିଲେ ଟିଡିପି ନେତା ବାଲଯୋଗୀ।
କିନ୍ତୁ ହଠାତ୍ ଏଆଇଡିଏମ୍କେ ବାଜପେୟୀ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଫଳରେ ସ୍ପିକରଙ୍କ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିଲା। 1999ରେ ବାଜପେୟୀ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ସ୍ପିକର ବାଲଯୋଗୀ ଲୋକସଭା ସେକ୍ରେଟାରୀ ଜେନେରାଲ ଏସ୍ ଗୋପାଲନଙ୍କୁ ଏକ ଚିଠା ବଢ଼ାଇ ଦେଇଥିଲେ, ଯେଉଁଥିରେ କଂଗ୍ରେସ ସାଂସଦ ଗିରିଧର ଗମାଙ୍ଗଙ୍କୁ ବିବେକ ଆଧାରରେ ଭୋଟ ଦେବା ପାଇଁ ଅନୁମତି ଦେଇଥିଲେ ସ୍ପିକର। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ, କିନ୍ତୁ ସାଂସଦ ପଦରୁ ଇସ୍ତଫା ଦେଇନଥିଲେ। ସଦନର ସଦସ୍ୟ ଭାବେ ତାଙ୍କର ଭୋଟ ଦେବାର ଅଧିକାର ଥିଲା, ଆଉ ସେ ବାଜପେୟୀ ସରକାର ବିରୋଧରେ ଭୋଟ ଦେଇଥିଲେ। ମାତ୍ର ଗୋଟିଏ ଭୋଟ ପାଇଁ ଭାଙ୍ଗି ଯାଇଥିଲା ବାଜପେୟୀ ସରକାର। କଥା ଛିଡ଼ିଲା। ଶେଷରେ ଉତ୍ତରପ୍ରଦେଶର ରାୟବରେଲୀରେ ରହୁଛନ୍ତି, କେରଳର ୱାୟନାଡ ଲୋକସଭା ଆସନ ଛାଡୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ଭାଇ ରାହୁଲଙ୍କର ଏହି ଶୂନ୍ୟସ୍ଥାନ ପୂରଣ କରିବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଭଳି ଦକ୍ଷିଣ ଭାରତରୁ ନିଜ ପଲିଟିକାଲ ଡେବ୍ୟୁ କରିବାକୁ ଯାଉଛନ୍ତି ପ୍ରିୟଙ୍କା। ତାଙ୍କ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଉଛି। ହେଲେ ଉତ୍ତର ଭାରତରେ ଫିଟ୍ ପ୍ରିୟଙ୍କା ଦକ୍ଷିଣ ଭାରତରେ ହିଟ୍ କରିବେ କି? ବାସ୍ତବତା ଏଇଆ ବି କହୁଛି, ହୁଏତ ଦକ୍ଷିଣ ଭାରତରେ ମୂଳରୁ ପୁଣି ଥରେ ନିଜ ଅସ୍ତିତ୍ୱର ମାଟି ଖୋଜିବେ ପ୍ରିୟଙ୍କା ଗାନ୍ଧୀ। କେମିତି, ଆସନ୍ତୁ ଦେଖିବା।
बहुत खुश हूँ मैं। I am very happy to be able to represent Wayanad and
मेरा रायबरेली से और वायनाड से इमोशनल कनेक्शन है। प्रियंका वायनाड से चुनाव लड़ेगी, मगर मैं भी पीरियोडिकली वायनाड जाऊंगा और जो वायदे हमने वायनाड को किए थे उनको हम पूरा करेंगे।
କିଛି ସୱାଲର ଜବାବ ଦେବା ବେଳେ ବେଳେ ମୁସ୍କିଲ ହୋଇପଡ଼େ। ସେମିତି ଏ ସୱାଲ, ଉତ୍ତରପ୍ରଦେଶ ଆମେଥି ଏବଂ ରାୟବରେଲୀରେ କଂଗ୍ରେସର ଜିତ୍ ପଛରେ ଶ୍ରେୟ କାହାକୁ ଦିଆଯିବ? ବିଜେପିର ହାର ପଛରେ କାହାକୁ ଦାୟୀ କରାଯିବ? ବିଜେପିର ଖରାପ ପ୍ରଦର୍ଶନକୁ ସ୍ମୃତି ଇରାନୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ନା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ? ବାସ୍ତବରେ ପ୍ରତିଟି ଜିତ୍ ପଛରେ ଟିମ୍ ୱାର୍କ ଥାଏ। ସ୍ମୃତି ଇରାନୀଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ଥିଲା। ସମ୍ବିଧାନକୁ ଧରି ଧରି ବିଜେପି ବିରୋଧରେ ଜନମତ ସୃଷ୍ଟି କରାଯାଇଥିଲା। ଆଉ ଏତିକି ବେଳେ ଯାହାକୁ ଆଗରେ ରଖି ଭରପୁର ଫାଇଦା ନେବାରେ ସଫଳ ହେଲା କଂଗ୍ରେସ, ସେ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ଆଉ ଏବେ ପ୍ରିୟଙ୍କା ଦାକ୍ଷିଣାତ୍ୟରୁ ନିଜ ପଲିଟିକାଲ ଡେବ୍ୟୁ କରିବାକୁ ଯାଉଛନ୍ତି। କଥା ଛିଡ଼ିଛି, ସରିଛି ଔପଚାରିକ ଘୋଷଣା।
बहुत खुश हूँ मैं। I am very happy to be able to represent Wayanad and all I'll say is that I won't let them feel his absence. As he said, he'll come many times with me, but I will work as hard and I will try my best to make everybody happy and to be a good representative. भैया की मैं मदद रायबरेली में भी करूंगी और जैसे इन्होंने कहा, हम दोनों रायबरेली में भी हम दोनों मौजूद होंगे और वायनाड में भी।
दोनों को दो सांसद मिल रहे हैं।
ରାହୁଲ ଗାନ୍ଧୀ ଉଭୟ ୱାୟନାଡ ଏବଂ ରାୟବରେଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ରାୟବରେଲୀକୁ ପାଖରେ ରଖି ୱାୟନାଡକୁ ଭଉଣୀ ପ୍ରିୟଙ୍କାକୁ ପଠାଇଛନ୍ତି। ଉପନିର୍ବାଚନରେ ୱାୟନାଡରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା, ଆଉ ତାଙ୍କ ବିରୋଧରେ ଲଢ଼ିବେ ସିପିଆଇଏମ୍ର ଆନ୍ନି ରାଜା। ପ୍ରିୟଙ୍କାଙ୍କୁ କେରଳ ପଠାଇବା କଂଗ୍ରେସର ଦଳୀୟ ନିଷ୍ପତ୍ତି। ଏ ନିଷ୍ପତ୍ତି ଯେତେଟା ଭଲ ବି ନ ହେଉ, ପ୍ରିୟଙ୍କାଙ୍କ କଥା, ତେଣୁ ଦଳୀୟ ମୋହର ବାଜିବା ଥୟ, ବାଜିଛି ମଧ୍ୟ। କଂଗ୍ରେସ ନେତାମାନେ ସ୍ୱାଗତ କରୁଛନ୍ତି।
आपने ये सही राजनैतिक निर्णय लिया है जो भावनाओं के अनुसार है कि आप रायबरेली सीट से सांसद बने रहेंगे और वायनाड सीट से प्रियंका जी अपनी बहन को वहां से चुनाव लड़ाएंगे। इस तरह दोनों परिवारों का सदस्यों का प्रतिनिधित्व होगा।
बहुत अच्छा डिसीजन लिया। रायबरेली को भी दो सांसदों का लाभ मिलेगा और वायनाड को भी दो सांसदों का लाभ मिलेगा। मुझे लगता है इससे अच्छा कोई सॉल्यूशन नहीं हो सकता था। बहुत अच्छा।
କଂଗ୍ରେସର ସହଯୋଗୀ ଇଣ୍ଡିଆନ ୟୁନିୟନ ମୁସଲିମ ଲିଗ୍ ପ୍ରିୟଙ୍କାକୁ ସ୍ୱାଗତ କରିଥିବା ବେଳେ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ହିନ୍ଦୁ ଭୋଟ ଉପରେ ଭରସା ନାହିଁ।
Our party IUML has already welcomed. It is a very good decision. Priyanka ji will win with thumping majority.
प्रियंका गांधी कांग्रेस के अंदर सबसे ज्यादा लोकप्रिय चेहरा है। उन्हें तो कांग्रेस का अध्यक्ष बनाना चाहिए था, उन्हें कांग्रेस की कमान सौंपनी चाहिए। बाई इलेक्शन में, उपचुनाव में लोकसभा का टिकट दे करके तो प्रियंका गांधी का कद और छोटा करने की कोशिश हो रही है। मगर कांग्रेस ने प्रियंका गांधी जी को वायनाड से लड़वा करके एक बात प्रूव कर दी है, सिद्ध कर दी है कि कांग्रेस को हिंदुओं पर भरोसा नहीं है। अगर हिंदुओं पे भरोसा होता तो उन्हें कहीं और से चुनाव लड़वाया जाता।
ଆଉ ୱାୟନାଡ ଲୋକସଭା ସାଂସଦ ପଦ ଛାଡ଼ିବାକୁ ନେଇ ଏହା ରାହୁଲଙ୍କ ପଳାୟନ ବୋଲି କହୁଛି ବିଜେପି।
कांग्रेस पार्टी का मंत्र है परिवारवाद और परिक्रमावाद। इसलिए परिवार परिवार और हर जगह परिवार की परिक्रमा करने वालों का जमावड़ा। पहले अमेठी से भागे, अब वायनाड से भागे हैं। ये भगोड़े नेतृत्व की आज कांग्रेस पार्टी धो रही है।
जब अमेठी से हारे तो अमेठी को छोड़ दिया। वायनाड ने 2 बार उनको जिताया। सिटिंग सांसद वो वायनाड से है, परंतु अब वायनाड को भी छोड़ दिया, क्योंकि इसमें 3 कारण हैं। एक तो जो पारिवारिक विरासत है रायबरेली की, आज साफ हो चुका है कि कांग्रेस नामक पारिवारिक कंपनी में पारिवारिक विरासत पुत्र की हो सकती है, पुत्री की नहीं। दूसरी बात स्पष्ट है कि राहुल गांधी जानते हैं कि समाजवादी पार्टी के कंधे पर चढ़कर कांग्रेस कुछ एक आध सीट उत्तर प्रदेश में जीत गई है, पर वहां पर उपचुनाव कराने की वो स्थिति में नहीं है। वो डरते हैं कि वहां पर भारतीय जनता पार्टी फिर से अपनी जो थोड़ी बहुत जमीन गई थी वो फिर से उसको पाने की स्थिति में है, तो वो सीट छोड़ नहीं सकते। और तीसरी बात, कांग्रेस पार्टी की मानसिकता भी दिखती है कि वो सभी जगह पर अमेठी रायबरेली वाला मॉडल, मतलब कि परिवारवाद वाला मॉडल चाहते हैं। सोचिए, किसी कार्यकर्ता को नहीं लड़ाते हैं। ये पारिवारिक कंपनी है जहां पर माताजी राज्यसभा में, बेटाजी लोकसभा में, और अब बेटी को भी लोकसभा भेजने की तैयारी, हालांकि जीतेंगे नहीं।
अभी तक उनका अमेठी से लगाव था, अब अमेठी से मोहभंग हो गया। अब वो जानते हैं कि रायबरेली में अगर इस्तीफा दिया तो दोबारा जीतने की स्थिति नहीं है। एक बार वो जीत गए, लेकिन दोबारा लड़ेंगे तो उनको उत्तर प्रदेश से हार मिलेगी, ये उनको पता है। इसलिए उत्तर प्रदेश से डर कर जो प्रियंका जी कहती थी लड़की हूँ लड़ सकती हूँ, अगर लड़ सकती हूँ तो आओ उत्तर प्रदेश से लड़ो, लेकिन उत्तर प्रदेश से भागकर वो वायनाड पहुंची हैं और वायनाड से भी उनको मैं समझता हूँ असफलता मिलेगी।
ରାୟବରେଲୀ ନିଜ ପାଖରେ ରଖୁଛନ୍ତି ରାହୁଲ ଗାନ୍ଧୀ। 2 ବର୍ଷ ପରେ ବିଧାନସଭା ନିର୍ବାଚନ, ତେଣୁ ଦଳ ଭଲ କରିପାରିବ ବୋଲି ଭାବୁଛି କଂଗ୍ରେସ। ସେପଟେ ୱାୟନାଡ 2019 ଏବଂ 2024ରେ ରାହୁଲଙ୍କୁ ଖୁବ୍ ସମର୍ଥନ ଦେଇଥିବାରୁ ତାହା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାହୁଲ। ତେଣୁ ଗାନ୍ଧୀ ପରିବାରରୁ କାହାକୁ ପ୍ରାର୍ଥୀ କରିବା ଏହା ରାଜନୈତିକ ବିକଳ୍ପ ଭାବେ ମଜବୁରି ମଧ୍ୟ କୁହାଯାଉଛି, ଯେଉଁଥିପାଇଁ 5 ବର୍ଷ ସଂଘର୍ଷ ପରେ ନୂଆ ଏକ ସଂଘର୍ଷ ପାଇଁ ପ୍ରିୟଙ୍କାଙ୍କୁ ୱାୟନାଡ ପଠାଇ ଦେଇଛି କଂଗ୍ରେସ। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ସମର୍ଥନ ପାଇଁ ରାହୁଲ ୱାୟନାଡରେ ବିଗ୍ ମାର୍ଜିନରେ ଜିତିଥିବାରୁ ହୁଏତ ଆଗାମୀ ଉପନିର୍ବାଚନରେ ପ୍ରିୟଙ୍କା ଜିତି ଯାଇପାରନ୍ତି। ହେଲେ ତାପରେ କଣ ରାହୁଲଙ୍କ ଭଳି ଦକ୍ଷିଣ ଭାରତରେ ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇ ରଖିପାରିବେ ପ୍ରିୟଙ୍କା? ଏପଟେ କି ଗ୍ୟାରେଣ୍ଟି ଯେ ଉତ୍ତରପ୍ରଦେଶରେ କଂଗ୍ରେସର ଯେଉଁ ଜିତ୍ ପଛରେ ପ୍ରିୟଙ୍କାଙ୍କ ଯେଉଁ ମେହନତ ଥିଲା ତାହା ସଜାଡ଼ି ରଖିପାରିବେ ରାହୁଲ? କାରଣ ଅସଲ ଖେଲା ସେତେବେଳେ ହେବ ଯେତେବେଳେ କେବେ ବି ପ୍ରଧାନମନ୍ତ୍ରୀ ହେବା କଥା ଭାବୁଥିବେ ସପା ନେତା ଅଖିଳେଶ ଯାଦବ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ମସଗୁଲ ଥିବାବେଳେ ଯଦି ଅଖିଳେଶଙ୍କ ସହ ରାହୁଲ ଗାନ୍ଧୀଙ୍କ ଟକ୍କର ହେବ, ତାହେଲେ କଣ ତିଷ୍ଠି ପାରିବ ସପା କଂଗ୍ରେସ ମେଣ୍ଟ? ଏବେ ଦେଖିବା ଦାକ୍ଷିଣାତ୍ୟରେ କେମିତି ରହିପାରେ ପ୍ରିୟଙ୍କାଙ୍କ ରାଜନୈତିକ ଯାତ୍ରା। କାରଣ ଚିତ୍ର ତ ଏଇଆ କହୁଛି କି ପ୍ରିୟଙ୍କା ଉତ୍ତର ଭାରତରେ ହିଁ ବେଶୀ ଚଳପ୍ରଚଳ କରନ୍ତି, ପ୍ରଚାର କରନ୍ତି, ଦକ୍ଷିଣ ଭାରତକୁ ଯାଆନ୍ତି ଖୁବ୍ କମ୍, ଇମୋସନ ବି କମ୍। ଅଧିକାଂଶ ସମୟ ପ୍ରିୟଙ୍କା ଉତ୍ତର ଭାରତକୁ ଦେଇଛନ୍ତି, ରାୟବରେଲୀ ପାଇଁ ଦେଇଛନ୍ତି, ୱାୟନାଡ ପାଇଁ ତାଙ୍କ ଅବଦାନ କିଛି ନାହିଁ କହିଲେ ଚଳେ। ସିଡବ୍ଲ୍ୟୁସି ବୈଠକରେ ଅନ୍ୟ ସଚିବମାନଙ୍କ ସହ ଯେମିତି ପ୍ରିୟଙ୍କାଙ୍କୁ ଦୂରେଇ ବସାଇ ଦିଆଯାଏ, ସେମିତି ୟୁପିରେ କଠିନ ପରିଶ୍ରମ ପରେ ୟୁପିରୁ ତାଙ୍କୁ ପଠାଇ ଦିଆଯାଇଛି କେରଳ। ତେଣୁ ପ୍ରିୟଙ୍କାଙ୍କୁ ମୂଳରୁ ପୁଣି ଥରେ ନିଜ ଅସ୍ତିତ୍ୱର ମାଟି ଖୋଜିବାକୁ ପଡ଼ିବ। ୱାଇନାଡବାସୀଙ୍କୁ ଏଇଆ ବିଶ୍ୱାସ ଦେବାକୁ ପଡ଼ିବ ଯେ ସୋନିଆ, ରାହୁଲଙ୍କ ଭଳି କେବଳ ସ୍ୱାର୍ଥ ପାଇଁ ସେ ଏଠି ନିର୍ବାଚନ ଲଢୁନାହାନ୍ତି। Bureau report, news 7। ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।